ଥରେ ଜଣେ ଶିକ୍ଷକ କ୍ଲାସ୍ ରୁମ୍ ଭିତରକୁ ଗୋଟିଏ ଗ୍ଲାସ୍ ପାଣି ନେଇ ଗଲେ ଏବଂ ପିଲାମାନଙ୍କୁ ପଚାରିଲେ, ଏହି ଗୋଟିଏ ଗ୍ଲାସ୍ ପାଣିକୁ କିଏ ଉଠାଇ ପାରିବ? ସମସ୍ତ ପିଲା ହାତ ଉଠାଇଲେ। ଗୋଟିଏ ଗ୍ଲାସ୍ ପାଣି ସମସ୍ତେ ଉଠାଇ ପାରନ୍ତି। ଏହା ଜାଣି ଟିଚର ଗୋଟିଏ ଷ୍ଟୁଡେଣ୍ଟକୁ ଡାକି କହିଲେ, ଏହି ଗୋଟିଏ ଗ୍ଲାସ୍ ପାଣିକୁ ତୁମେ 5 ମିନିଟ୍ ଧରି ରଖ। ସେହି ପିଲାଟି 5 ମିନିଟ୍ ଧରି ରଖିଲା। ତାହାପରେ ତାହାକୁ କୁହାଗଲା, ଏହି ଗୋଟିଏ ଗ୍ଲାସ୍ ପାଣିକୁ 10 ମିନିଟ୍ ଧରି ରଖ। ଏହିପରି ଶିକ୍ଷକ ଆଗକୁ ଆଗକୁ ସମୟ ବଢ଼ାଇ ବଢ଼ାଇ ଚାଲିଲେ ଏବଂ ଗୋଟିଏ ଘଣ୍ଟା ସେହି ଗୋଟିଏ ଗ୍ଲାସ୍ ପାଣିକୁ ଧରି ରଖିବା ନିମନ୍ତେ ପିଲାଟିକୁ କହିଲେ। ପିଲାଟି ଗୋଟିଏ ଘଣ୍ଟା ପୂର୍ଣ୍ଣ ହେବାକୁ ଯାଉଥିବା ସମୟରେ ସେହି ଗ୍ଲାସ୍ର ପାଣିକୁ ଆଉ ସମ୍ଭାଳି ରଖିପାରିଲା ନାହିଁ। ତାହାର ହାତ ବହୁତ ବଥା ହେଲା ଏବଂ ସେହି ପିଲାଟି ଗ୍ଲାସ୍ ଭର୍ତ୍ତି ପାଣିଟିକୁ ତଳେ ଫୋପାଡ଼ି ଦେଲା। ଏଥିରେ ଶିକ୍ଷକ ସେମାନଙ୍କୁ ଗୋଟିଏ ଜିନିଷ ବୁଝାଇବାକୁ ଚେଷ୍ଟା କଲେ, ଆମମାନଙ୍କର ଯେଉଁ ଚିନ୍ତା ବା କଳ୍ପନା ପ୍ରଥମେ ଆମକୁ ହାଲକା ଲାଗିଥାଏ, କିନ୍ତୁ ତାହାକୁ ଯଦି ଆମେ ଅଧିକ ଦିନ ଧରି ଧରି ରଖିଥିବା, ତାହାହେଲେ ତାହା ଆମମାନଙ୍କର ମାନସିକ କ୍ଲେଶଦାୟକ ହେଇପାରେ। ତେଣୁକରି ଆମମାନଙ୍କର ଚିନ୍ତାକୁ ସମୟ ଥାଉ ଥାଉ ହିଁ ଆମମାନଙ୍କୁ ଛାଡ଼ିଦେବା ଉଚିତ। ଏହି କାହାଣୀରୁ ଆମେମାନେ ଗୋଟିଏ ଜିନିଷ ଶିଖିବାକୁ ପାଉଛୁ, ମନୁଷ୍ୟ ଜୀବନରେ ଚିନ୍ତା, ଭାବନା ଓ କଳ୍ପନା ସମସ୍ୟା ଆସିଥାଏ, କିନ୍ତୁ ଚିନ୍ତା ଓ ସମସ୍ୟାକୁ ଆମମାନଙ୍କୁ ଛାଡ଼ିଦେଇ ଆଗକୁ ହିଁ ବଢ଼ିବା ଉଚିତ। କାରଣ ଆମେମାନେ ଯଦି ଚିନ୍ତାକୁ ଧରି ରଖିବୁ, ତାହେଲେ ଛୋଟିଆ ଚିନ୍ତା ଆମମାନଙ୍କୁ ଆମମାନଙ୍କର ଜୀବନର ପଥରେ ଅନେକ କ୍ଲେଶ ଦେଇଥାଏ ଏବଂ ଆମମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେଇନଥାଏ। ଏହି କାହାଣୀରୁ ଆପଣମାନେ ଯଦି କିଛି ଶିଖିଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମକୁ ସପୋର୍ଟ କରିବା ନିମନ୍ତେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ପୁଣି ଥରେ ଆଉ ଗୋଟିଏ ଭିଡ଼ିଓରେ।